ଚାଉଳ ଆଣିଦେଇଛେ, ଚାଉଳ ମାନେ ନେଇ ଆସ। ମା, ତମର ଆଗେ ଚାଉଳ ମାନେ ଆଣିଦେଇଛେ, ଚାଉଳ ମାନେ ନେଇ ଆସ। ମା, ଅଛ କେ? ଚାଲ, ଚାଉଳ ଆଣିଦେଇଛେ, ତମର ଗାଁକେ ଚାଉଳ ମାନେ ପାଇବ। ଏନ୍ତା ତମର 5 ବର୍ଷ ତକ ଆଣିଦେମି। ସବେ 5 ବର୍ଷ ତକ ତମର ଗାଁରେ ଚାଉଳ ମାନେ ପାଇବ। ମୁଇଁ ସରପଞ୍ଚ ହେଇଛେ, ଏ ତମର ଗାଁକେ ଆଜି ଚାଉଳ ଆଣିଦେଇଛେ, ଚାଉଳ ମାନେ ନେଇ ଆସ। ହେଁ? ହଇ, ସବେ ଚାଉଳ ମାନେ ନେଇ ଆସ, ହେଲା? ଏନ୍ତା 5 ବର୍ଷ ତକ ତାମାନେ ଚାଉଳ ମାନେ ଆଣିଦେମି, ଆଉ ତମ ନିଜର ଗାଁରେ ଚାଉଳ ମାନେ ପାଇବ ତମେ।
ଆମେ ବହୁତ ଖୁସି ଅଛୁଁ। ସରପଞ୍ଚ ଆମର ଗାଁକେ ଚଉଲ୍ ଆନି ଦେଇଛେ। ଆମ ଗାଁ ଲୋକ ବହୁତ ଖୁସି ହେଇକରି ଘରେ ଚଉଲ୍ ପାଉଛୁଁ ଯେ ଆମକେ ବହୁତ ବଢ଼ିଆ ଲାଗୁଛେ।
ଆଗେ କେନ୍ତା କରୁଥିଲ?
ଆଗେ ଡୁମାଭଟା ପଞ୍ଚାୟତକେ ଯାଉଥିନୁ ଯେ ଖୁବ୍ ହଇରାଣରେ ପଡ଼ୁଥିନୁ। ବେଲନି ବେଲାନି ଅଖିଆ ଅପିଆ 12 ବାଜିଯା, 1 ବାଜିଯା ବି ଚଉଲ୍ ଆନି ଯେ ବହୁତ ହଇରାଣ ହଉଥିଲେ। ଏଇଟା ଘରକେ ଆଇଲା, ଆମେ ବହୁତ ଖୁସି ହଉଛୁ। ଆଜ୍ କେଭେ ନି ଏଇଟା ସୁରି ବର୍ଷ ଯେ ଏଇ ସରପଞ୍ଚ ଆଇଲାକେ ଯେ ଚଲେଇଛେ, ନି ହେଲେ ଯେତେ ସରପଞ୍ଚ ଗଲେ କେଭେ ଗାଁକେ ଚଉଲ୍ ନି ଆସିଥାଇ, ଭତ୍ତା ବି ନି ଆସିଥାଇ।
ଦେଖୁନ୍, ଆମେ ଅନେକ ଦିନ ଧରିକରି, ଅନେକ ବର୍ଷ, ଅନେକ ନିର୍ବାଚନ ଆଗରୁ ବି ଯେନ୍ ସରପଞ୍ଚ ମାନେ ଥିଲେ, ଆମକେ କୌଣସି ସରପଞ୍ଚ ଗାଁ ମାନକେ ଆଣିକରି ଚାଉଳ ନେଇ ଦେଉथे। ବର୍ତ୍ତମାନ ଯେନ୍ ସରପଞ୍ଚ ଭାଇଟା ଜିତିଲେ, ସେ ଆଣିକରି ଆମର ଗାଁକେ ପ୍ରଥମ ଥର ଚାଉଳ ଦେଇଛନ୍, ଆଉ ଆମେ ସେଥିର୍ଲାଗି ଗ୍ରାମବାସୀ ବହୁତ ଖୁସି ଆଜ୍ଞା। କାରଣ ହେଉଛି, ଆମେ ଯେତେବେଲେ ଧୂଆଁଭଟା ଗାଁକେ ଆମେ ଚାଉଳ ଆଣି ଯାଉଛୁ, ସେଟା ଆମର ପଞ୍ଚାୟତ ଆଜ୍ଞା, ଚାଉଳ ଆଣି ଯାଉଥିଲୁ, ସେତେବେଲେ ଖରା ବର୍ଷା ଇତ୍ୟାଦି ସହିକରି ଆମକେ ଚାଉଳ ଆଣି ଯିବାର ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ ସରପଞ୍ଚଟା ଯେନ୍ଟା ବି ଆମକେ କଥା ଦେଇଥିଲେ ଆଗରୁ, ଯଦି ମୁଇଁ ଇ ଇଲେକ୍ସନ୍ରେ ଯଦି ଜିତିଲି ତ ତମର ଗାଁକେ ନେଇକରି ମୁଇଁ ତମକେ ଚାଉଳ ଦେବି, ଭତ୍ତା ଦେବି, ଯେକୌଣସି ଜିନିଷ ଯଦି ହେବା ସରକାରୀ ଥରରୁ ବେଲେ ନିଶ୍ଚୟ ଜଣେଇବି ବୋଲିକରି କହିଥିଲେ ଆଜ୍ଞା। ଆର୍ ସେ ଆଜ୍ଞା ବି ତାଙ୍କର କାର୍ଯ୍ୟଲାଭ ବହୁତ ବଢ଼ିଆ ହିସାବରେ ନିଭେଇ ଆଉଛନ୍, ଆର୍ 5 ବର୍ଷ ତକ୍ ଇ ହିସାବେ କାମ କରିବେ ବୋଲିକରି ଆମର ଆଶାଟେ ଅଛେ। କାରଣ ହେଉଛି, ସେ ଯେତେବେଲେ କଥା ଦେଇଥିଲେ ଆଉ ଫାର୍ଷ୍ଟ ଟାଇମ୍ ଆସିକରି ଆମର ଗାଁରେ ସେ ତାଙ୍କର କଥାର ରଖିଛନ୍ ଫାର୍ଷ୍ଟ ଟାଇମ୍, ତ 5 ବର୍ଷ ତ ଆଶା କରବାଟା ଆମର ସ୍ୱଭାବ ଆଜ୍ଞା। ଆର୍ ଆମେ କରିବି କାଣା ପାର୍ମା, ଯେନ୍ଟା ଆମର ଆଶା ଅଛେ ସେ ହିସାବରେ ସରପଞ୍ଚ ଆଜ୍ଞା 5 ବର୍ଷ ତକ୍ ଆମକେ ଇ ଭରସା ହିସାବେ, ଯେନ୍ ଭରସାଟା ଦେଇଥିଲେ, ଇ ଭରସା ହିସାବେ 5 ବର୍ଷ ତକ୍ ତାଙ୍କର କାର୍ଯ୍ୟଲାଭ ଭଲସେ ନିଭାବେ ବୋଲିକରି ଆମେ ବହୁତ ଆଶା କରିଛୁଁ। ଆର୍ ଏଥିର୍ଲାଗି ଆମର ଗାଁବାସୀ ବି ବହୁତ ଖୁସି ଆଜି।
ଆଉ ମୁଇଁ ପ୍ରତିଶ୍ରୁତି ଦେଇଥିନି, ଯେତେବେଲେ ମୁଇଁ ଇଲେକ୍ସନ୍ ଲଢ଼ିଥିନି, ପ୍ରତ୍ୟେକ ଗାଁକେ ଆସିକି ସଭା ସମିତି କରିଥିନି, ଆଉ ସେମାନକେ ମୁଇଁ ପ୍ରତିଶ୍ରୁତି ଦେଇଥିନି ଯେ ଯେନ୍ ପ୍ରକାର ରେସନ୍ ଯେନ୍ ଖରା ମାସେ, ବର୍ଷା ମାସେ, ଶୀତ ମାସେ ଚଉଲ ଆଣିକରି ବୁଢ଼ା ବୁଢ଼ୀ ବହୁତ ପ୍ରକାର ହଇରାଣ ହେଉଥିଲେ, ସେଟା ମୁଇଁ ଦେଖବାର୍ ଲାଗି ପାଉଥିନି। ସେଥିର୍ଲାଗି ସେମାନକେ ପ୍ରତିଶ୍ରୁତି ଦେଇଥିନି ଯେ ପ୍ରତ୍ୟେକ ଗାଁକେ ଚାଉଳ ପହଞ୍ଚିବା, ଗହମ ପହଞ୍ଚିବା, କିରାସିନି ପହଞ୍ଚିବା, ଭତ୍ତା ପହଞ୍ଚିବା ବୋଲିକରି ମୁଇଁ ପ୍ରତିଶ୍ରୁତି ଦେଇଥିନି। ଆଜି ସେଇ ଦିନଟା ଆସିଛେ। ଆଜି ଲୋକଙ୍କ ମୋତେ ଯେନ୍ ପ୍ରକାର ସହଯୋଗ ଆଶୀର୍ବାଦ କରିକରି ବିଜୟ ଲାଭ କରିଛନ୍, ଆଜି ସେମାନଙ୍କର କାମ ସରିଛେ, ଏବେ ମୋର କାମ ପଡ଼ିଛେ, ତାମାନେ ଲୋକଙ୍କର ସେବା କରବାର୍ ଲାଗି। ସେଟା ଆଜି ଗାଁକେ ପହଞ୍ଚି କରି ମୁଇଁ ଲୋକଙ୍କର ଲାଗି ଚଉଲ ବାଟୁଛେ ଏବଂ ଗହମ ବି ଆଣିଛେ, ଗହମ ବି ଦଉଛେ। ଆଜି ଯେନ୍ ପ୍ରକାର ସାତ ଖଣ୍ଡ ଗାଁ ରହିଛେ, ଆଜି ଶୁଭ ଆରମ୍ଭ କରିଛେ। ଆଜି ଅଏଲାପାଲି 1 ନମ୍ବର ୱାର୍ଡ଼କେ ଦେଇଛେ, ତାପରେ 2 ନମ୍ବରଟା 2 ନମ୍ବର ୱାର୍ଡ଼କେ ଦେମି, ତାପରେ 3 ନମ୍ବର ୱାର୍ଡ଼କେ, ହେନ୍ତା ତାମାନେ ପ୍ରତ୍ୟେକ ଯେତେ ପାଲିକା ଆମର ପଞ୍ଚାୟତ ଆମର ରହୁଛେ ହେଡ଼କ୍ୱାର୍ଟର, ଯେନ୍ତାକି ଜଲିଆ, ଡେମାଲ, ଅଏଲାପାଲି, ଖଲଖଲି, ହଟକଟ, ରାଇଖାଲ, ଯେତେ ଗାଁ କଲଚିକଚା ରହୁଛେ, ସବୁ ଗାଁକେ ଚଉଲ ମାନେ ପହଞ୍ଚାମି। ତାମାନେ ନାଇଁ, କେତେ ଦିନ ଲାଗିନି, ସେମାନକେ ପ୍ରତିଶ୍ରୁତି ଦେଇଥିଲି 5 ବର୍ଷ ତକ, ମୋର ଥିଲା ପର୍ଯ୍ୟନ୍ତ 5 ବର୍ଷ ତକ ସେମାନଙ୍କର ପ୍ରତ୍ୟେକ ଗାଁକେ ଚଉଲ ପହଞ୍ଚିବ ତାମାନେ ବୋଲିକରି କହିଥିଲି। ଆର୍ 5 ବର୍ଷ ତକ ମୁଇଁ ଗାଁକେ ଆଣିକି ଚଉଲ ଦେମି।
ନିର୍ବାଚନ ବେଲକେ ଲୋକମାନକେ ପ୍ରତିଶ୍ରୁତି ଦେଇଥିଲେ, ଆର୍ ଇହାଦିକା ଜିତଲା ଉତାରୁ ଗାଁକେ ଗାଁ ଚାଉଲ ନେଇକରି ବାଟୁଛନ୍ ସରପଞ୍ଚ। ତେବେ ଦେଖବାର୍କେ ବାକି ରହେଲା, ଇଟା ଅଳ୍ପ ସମୟ ଲାଗି ନା ପୁରା 5 ବରଷ ଯାଉଛି। ପାଟନାଗଡ଼ ଅଏଲାପାଲି ଗାଁରୁ କରୁଣାକର ବୁଡ଼େକ, OTV।